ଶୁଖିଲା ପଡ଼ିଛି ଚାଷ ଜମି। ଶ୍ରାବଣରେ ବି ଆଗେଇ ପାରୁନି ଚାଷ କାମ। ବିଲ ଫାଟି ଆଁ କରିଥିବା ବେଳେ ଗଜା ମରୁଡ଼ି ପରିସ୍ଥିତି ଦେଖାଦେଇଛି। ରାଜ୍ୟରେ ଏଯାଏଁ ସ୍ୱାଭାବିକଠାରୁ 31% କମ୍ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ସେପଟେ ଆସନ୍ତାକାଲିଠାରୁ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି।
ଧାରା ଶ୍ରାବଣରେ ଧରା ଶୁଖିଲା। ନିଅଣ୍ଟିଆ ବର୍ଷା ଯୋଗୁଁ ବିଲ ଫାଟି ଆଁ କଲାଣି। ଗଜା ମରୁଡ଼ି ଆଶଙ୍କାରେ ଚାଷୀକୂଳ। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 31% କମ୍ ବର୍ଷା ହୋଇଛି। ବାଲେଶ୍ୱର ଜିଲ୍ଲାରେ ସ୍ୱାଭାବିକଠାରୁ 53% କମ୍ ବର୍ଷା ହୋଇଥିବା ବେଳେ ଗଜପତିରେ 50% କମ୍ ବର୍ଷା ହୋଇଛି। ସେହିପରି ଜୁନ୍ ମାସରେ ସ୍ୱାଭାବିକ ବର୍ଷାର ପରିମାଣ 467 ମିଲିମିଟର ରହିଥିବା ବେଳେ ଚଳିତ ବର୍ଷ 320% ବର୍ଷା ହୋଇଛି। ସେପଟେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହିଛି। 25 ତାରିଖରୁ ରାଜ୍ୟର ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 26 ତାରିଖ ବେଳକୁ ବର୍ଷା ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଉତ୍ତର ଓଡ଼ିଶାରେ ଅଧିକ ଓ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ କମ୍ ବର୍ଷା ହୋଇପାରେ ବୋଲି କୁହାଯାଇଛି। ତେବେ ବଡ଼ ବର୍ଷା ନହେଲେ ଚାଷ ପାଇଁ ବାଧା ଉପୁଜିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି।
अभी मानसून वीक है, तो नेक्स्ट 24 आवर्स में बारिश एक दो जगह में ही आपका थंडरस्टॉर्म का साथ लाइटनिंग और बारिश होने का चांसेस है। एक दो जगह में ज़्यादा बारिश का चांसेस नहीं है नेक्स्ट 24 आवर्स में। और 24 आवर्स का बाद रेनफॉल थोड़ा सा इंक्रीज होने का चांसेस है। 25th to 27th इस पीरियड में मोस्ट प्लेसेस में बारिश होने का चांसेस है। उड़ीसा का डिस्ट्रिक्ट्स में लाइट टू मॉडरेट, उसका साथ heavy to very heavy rainfall भी एक दो जगह में होने का चांसेस है।
ଶୁଖିଲା ପଡ଼ିଛି ଧାନ ବିଲ। ବର୍ଷା ନାହିଁ, ପାଣି ନାହିଁ। ପ୍ରଥମ ବର୍ଷାରେ ବୁଣିଥିବା ଧାନ ହଳଦିଆ ପଡ଼ିବା ଆରମ୍ଭ କଲାଣି। ବର୍ଷା ଅଭାବରୁ ବେଉଷଣ ହୋଇପାରୁନାହିଁ। ଜମି ଫାଟି ଆଁ କରିବାରୁ ଫସଲର ଆଶା ଛାଡ଼ିଦେଲେଣି ଚାଷୀ। ରାଜ୍ୟର ପ୍ରାୟ ସବୁ ଅଞ୍ଚଳରୁ ଚାଷର ଦୟନୀୟ ଚିତ୍ର ସାମ୍ନାକୁ ଆସିଲାଣି। ବିହୁଡ଼ା ବେଉଷଣ ବେଳେ ଖାଲି ହାତରେ ବସିଛନ୍ତି ଚାଷୀ। ମୌସୁମୀର ଲୁଚକାଳି ଗଜା ମରୁଡ଼ି ଆଣିପାରେ ବୋଲି ଆଶଙ୍କା କଲେଣି।
ଗୁଣ୍ଡିଚା ଆସିଲା ବେଳୁ ଆମର ରୁଆ ସରିଯାଉଥାଏ। ଏବେ ପ୍ରାୟ 20-25 ଦିନ ହେଲା ପୁରା ବର୍ଷା ନାହିଁ। ବର୍ଷା ନଥିବାରୁ ଚାଷୀମାନେ କାନ୍ଦି ହତାଶ ହୋଇକିରି ଘରେ ଅଛନ୍ତି। ଆଉ ବାହାରି ଯିବା ପାଇଁ ଟିକେ ଚଷାମାନେ ବାହାରି ଉଚିତ ହେଲେଣି ଆଉ।
ବର୍ତ୍ତମାନ ଆମେ ତଳା ପକାଇ ଦେଇଥିଲୁ। ବର୍ତ୍ତମାନ ତଳା ଫାଟି ମରିବାକୁ ବସିଲାନି। ତେଣୁ ଚାଷ ଏ ବର୍ଷ ଯେ କେମିତି ହେବ ସେଟା ଭଗବାନଙ୍କୁ ଜଣା। ବର୍ଷା ଆମକୁ ପୁରା ଛାଡ଼ି ପଳିଯାଇଛି। ତେଣୁ ଆମେ ଭାବୁଛେ ଯେ ଲୋନ୍ ଧାର କରି ଆମେ ଯେ ସୋସାଇଟିରୁ ଲୋନ୍ କରିଛୁ, ଚାଷୀ ଲୋନ୍ କରିଛୁ, ବ୍ୟାଙ୍କରୁ ଲୋନ୍ କରିଛୁ। ତେଣୁ ଆମେ ଭାବିଥିଲୁ ଯେ କିଛି ଚାଷରେ ଇନକମ୍ ହେଲେ ଆମେ ସବୁ ଋଣ ସୁଝିବୁ। କିନ୍ତୁ ବର୍ତ୍ତମାନ ତ ତଳା ଯଦି ଫାଟିଗଲା, ଆମେ ଚାଷ କ'ଣ କରିବୁ?
ବର୍ଷାକୁ ଚାହିଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସେପଟେ ବର୍ଷା ପାଇଁ କେଉଁଠି ଚାଲିଛି ପୂଜାର୍ଚ୍ଚନା ତ ଆଉ କେଉଁଠି ଚାଲିଛି ବେଙ୍ଗ ବେଙ୍ଗୁଲି ବାହାଘର। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ, ଭଞ୍ଜନଗରରୁ ରତ୍ନାକର ସାହୁ ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।